ଗୋଟିଏ ଜଙ୍ଗଲରେ ହାତୀଟିଏ ରହୁଥିଲା। ସେ ହାତୀ ବହୁତ ସରଳ ଥିଲା। ଆଉ ସେଇ ପାଖରେ ଗୋଟେ ନଈଟିଏ ବହି ଯାଉଥିଲା ଜଙ୍ଗଲ ପାଖରେ। ସେ ନଈରେ ଗୋଟେ ବଡ଼ କୁମ୍ଭୀରଟିଏ ରହୁଥିଲା। ହାତୀ ପ୍ରତିଦିନ ସେ ନଦୀକୁ ପାଣି ପିଇବାକୁ ଆସେ, ଆଉ କୁମ୍ଭୀର ସେ ନଦୀରେ ଥିବାରୁ କୁମ୍ଭୀରକୁ ଦେଖିବାକୁ ଯାଏ। ଏମିତି ପ୍ରତିଦିନ ଦେଖା ହଉ ହଉ ଦୁହେଁ ବହୁତ ଭଲ ସାଙ୍ଗ ହେଇଗଲେ। କୁମ୍ଭୀର ଆଉ ହାତୀ ଦୁହେଁ ବହୁତ ଭଲ ସାଙ୍ଗ ହେଇଗଲେ। ଏମିତି କିଛି ଦିନ ବିତି ଯାଇଛି। କୁମ୍ଭୀର ଦିନେ କହିଲା, ସାଙ୍ଗ, ଆଉ ମୁଁ ତୁମ ପିଠିରେ ଟିକେ ବସିକିରି ତୁମ ଜଙ୍ଗଲ ଆଡ଼େ ବୁଲିଯିବି। ହାତୀ କହିଲା, ସାଙ୍ଗ, ତୁମେ କି କଥା କହୁଛ, ଆସ ମୋ ପିଠିରେ ବସ ଆଉ ଯିବ, ବୁଲିଯିବ, ମୁଁ ତୁମକୁ ବୁଲେଇ ଆଣିବି ଆମ ଜଙ୍ଗଲ। ତାପରେ କୁମ୍ଭୀର କ'ଣ କଲା, ହାତୀ ପିଠିରେ ବସିଲା ଆଉ ଦୁଇ ଜଣ ଯାକ ବୁଲିବା ପାଇଁ ଗଲେ। ହାତୀ ସେଇଠୁ ଜଙ୍ଗଲ ସାରା ତାକୁ ବୁଲେଇଲା, ସବୁ ସାଙ୍ଗମାନଙ୍କୁ ଦେଖେଇଲା, ସମସ୍ତଙ୍କୁ ଦେଖେଇଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଏ ହାତୀ କୁମ୍ଭୀରଟାକୁ ପିଠିରେ ବସେଇ କାହିଁ ବୁଲଉଛି? ବିଲୁଆର ଠେକୁଆର କଥା କଥି ହେଲେ, କହିଲେ, ଦେଖ ତ, ଏ ହାତୀର ବୁଦ୍ଧି ସୁଦ୍ଧି ନାହିଁ, କୁମ୍ଭୀରଟାକୁ ପିଠିରେ ବସେଇ ଦେଇଛି, ବୁଲଉଛି। ସେଇଠୁ ଠେକୁଆ କହୁଛି, କ'ଣ କହିବି ବିଲୁଆ ଭାଇ, ସେ ହାତୀର କୁମ୍ଭୀରର ପୁରା ବହୁତ ଭଲ ସାଙ୍ଗ, ଆଉ କୁମ୍ଭୀର ତାକୁ ଦିନେ ପାନେ ଦେଲେ ସେ ସାଇଜି ହେବ। ସେ ହାତୀ ଏବେ ବୁଝୁନି, ଯେତେ ବୁଝେଇଲେ ସେ ବୁଝୁନି, କୁମ୍ଭୀରକୁ ସାଙ୍ଗ କରିଛି। ତାପରେ ସେଇଠୁ ବିଲୁଆ କହିଲା, ହଁ, ସେ କୁମ୍ଭୀର ହାତୀର ସମ୍ପର୍କ ମୋତେ କାହିଁ ଠିକ୍ ଲାଗୁନି, ହଉ ଦେଖିବା କେତେ ଦିନ ଯାଉଛି। ଏମିତି ତାପରେ ହାତୀ ସେଇଠୁ କ'ଣ କଲା, କୁମ୍ଭୀରକୁ ସେଇଠୁ ଜଙ୍ଗଲ ସାରା ବୁଲେଇ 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 ସେଇଠୁ ଥକି ପଡ଼ିଲା। କହିଲା, ସାଙ୍ଗ, ଏଇଠି ଟିକେ ବସି ପଡ଼ିବା, ମୁଁ ଏଇଠି ରୁହେ, ଆଉ ଆସ ଏଇଠି ବସିବ, ଆଉ ଦେଖ ମୋର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି, ତାଙ୍କୁ ଦେଖ। କୁମ୍ଭୀର କହିଲା, ସତେ ନା କ'ଣ ସାଙ୍ଗ? ହଉ, ମୁଁ ଆଜି ତୁମ ଘରେ ରହିଯିବି। ହାତୀ କହିଲା, ଠିକ୍ ଅଛି, ଆସ ରୁହ ଏଇଠି। ତାପରେ ସେଇଠୁ ସେଇଠି ରହିଗଲା। ବଡ଼ କୁମ୍ଭୀରଟାଏ, ଆଉ ସେଠି ଶୋଇଥାଏ। ତାପରେ ମନ ଭରି ହାତୀ ସେଇଠୁ ସବୁ ଖାଇବା ପାଇଁ ଆଣିଲା, ସବୁ ଖାଇଲା। ଖାଇସାରିକି ସେଇଠି ରହିଲା। ସେଇଠୁ କହିଲା, ସାଙ୍ଗ, ଆଉ ଦିନେ ଦୁଇ ଦିନ ମୁଁ ଟିକେ ରହିଯାଉଛି, ଆଉ ମୋତେ ଏଠି ଭଲ ଲାଗୁଛି ତମ ଘରେ। ହାତୀ କହିଲା, ଠିକ୍ ଅଛି, ରୁହ। ତାପରେ ଏମିତି ସେଇ ପାଖରେ ଗୋଟେ ଛୋଟ ଧଳା ଠେକୁଆଟିଏ ରହୁଥିଲା। ସିଏ ସେଇଠୁ ଆସି ଦେଖିଲା। କୁମ୍ଭୀରର ମନ ହେଲା ସେ ଧଳା ଠେକୁଆଟିକୁ ଖାଇବା ପାଇଁ, କିନ୍ତୁ ହାତୀର ସେ ଧଳା ଠେକୁଆଟି ଭାରି ପ୍ରିୟ, ବହୁତ ଭଲ ପାଏ ତାକୁ। ଆଉ ସେ ତାରି ଘର ପାଖରେ ଥିବାରୁ ସେ ଦୁହେଁଙ୍କ ଭିତରେ ବହୁତ ଭଲ ସମ୍ପର୍କ ବି ଥିଲା। ହାତୀ ସେଇଠୁ ଡାକିଲା ଧଳା ଠେକୁଆକୁ, ଧଳା ଠେକୁଆ, ଆସେ ଦେଖିବୁ ମୋ ସାଙ୍ଗ ଆସିଛି। ଧଳା ଠେକୁଆ ଡେଇଁ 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 ଆସିଗଲା ଖୁସି ମନରେ। ଆଉ ସେଇଠୁ ଆସି କହିଲା, ମୋ ସାଙ୍ଗ ତୋର କିଛି କରିବନି, ତୁ ଏଇଠି ବସ। ଧଳା ଠେକୁଆ ଡରୁଥାଏ। ହାତୀ କହିଲା, ତୁ ଚିନ୍ତା କରନା, ଏଇଠି ବସ, ସେ କିଛି କରିବନି। କୁମ୍ଭୀର ସେଇଠୁ କହିଲା, ମୁଁ ମୋ ସାଙ୍ଗର ତମେ ସାଙ୍ଗ, ମୁଁ କାହିଁ ତମକୁ କ'ଣ କରିବି? ମୁଁ ବିଲକୁଲ ତମକୁ ଖାଇବିନି, ତମେ ବସ। ଧଳା ଠେକୁଆ ସେଇଠୁ ତାର ସବୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଡାକି ଆଣିଲା। ପଞ୍ଝାଏ ଠେକୁଆ ଆସିଗଲେ। ଆଉ ଆସିକିରି ସେଇଠି ସବୁ ଡିଆଁ କୁଦା କଲେ। କୁମ୍ଭୀର ପିଠି ଉପରେ ବସି ଡିଆଁ କୁଦା କରୁଥାନ୍ତି। କୁମ୍ଭୀର ମନେ ମନେ ରାଗି ଯାଉଥାଏ, କହିଲେ, ଦେଖ ତ, ତାଙ୍କର ଏତେ ସାହସ, ମୋ ପିଠି ଉପରେ ଡେଉଁଛନ୍ତି। ହାତୀ ସେଇଠୁ କହିଲା, କେତେ ଖୁସି ଲାଗୁଛି। ସେଇଠୁ ଏମିତି ହେଲା। ତାପରେ ସେଇଠୁ କ'ଣ କଲା, ହାତୀ କହିଲା, ସାଙ୍ଗ, ତୁମେମାନେ ଏଇଠି ସବୁ ଥାଅ, ମୁଁ ଟିକେ ଜଙ୍ଗଲ ଭିତରୁ ଆସୁଛି, ଆଉ ମୋତେ ଗୋଟେ କାମ ଅଛି, ମୁଁ ଟିକେ ସାରିକିରି ଆସୁଛି। ହାତୀ ସେଇଠୁ ପଳେଇଲା। ସେଇଠୁ ତା ପଛେ ପଛେ ତା ଛୋଟ ହାତୀ ଦୁଇଟା, ଛୁଆ ଦୁଇଟା ଥିଲେ, ସିଏ ବି ଧାଇଁ ଧାଇଁ ପଳେଇଲେ। ତାପରେ ଠେକୁଆ ସେଇଠୁ ତ ନାଚ କୁଦ ନାଚ କୁଦ କରୁଥାନ୍ତି ସବୁ ଛୋଟ ଛୋଟ ଠେକୁଆ। କୁମ୍ଭୀର ସେଇଠୁ କହିଲା, ଏଇ ତ ସୁଯୋଗ, ଏ ଠେକୁଆମାନଙ୍କୁ ଖାଇଦେବି ଆଉ। ତାପରେ କ'ଣ କଲା କୁମ୍ଭୀର, ସେଇଠୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁ ଠେକୁଆକୁ ଖାଇଦେଲା। ଖାଇ ଦେଇକିରି ସେଇଠୁ କ'ଣ କଲା, ଧୀରେ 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 ସେଇଠୁ ଯିବାକୁ ବାହାରିଲା। ଯାଉଥାଏ ବାଟରେ ସେଇଠୁ ହାତୀ ତାକୁ ଦେଖିଲା, କହିଲା, ସାଙ୍ଗ, କୁଆଡ଼େ ଯାଉଛ? କୁମ୍ଭୀର କହିଲା, ସାଙ୍ଗ, ଆଉ ଯାଉଛି, ଆଉ ଆମ ଘରକୁ ଯାଉଛି, ପୁଣି କାଲି ଦେଖାହେବା, ଠିକ୍ ଅଛି। ସେଇଠୁ ହାତୀ କହିଲା, ହଉ ଯାଉଛ ଯଦି ହଉ ଯାଅ। ତାପରେ ସେଇଠୁ ହାତୀ ଛାଡ଼ି ଦେଇକି ସେଇଠୁ ଆସିଲା। ଆସିଲା ବେଳକୁ ଆଉ ନାଇଁ ଠେକୁଆ। ଯେତେ ଖୋଜିଲା ସେ ଛୋଟ ଠେକୁଆମାନଙ୍କୁ, ଆଉ କେଉଁଠି ପାଇଲାନି। ସେଇଠୁ ଭାବିଲା, କ'ଣ ମୋ ସାଙ୍ଗ ତାକୁ ଖାଇଦେଲେ ନା କ'ଣ? ନା ନା, ସାଙ୍ଗ ଏମିତି କାମ କରିବେନି, ଆଉ କିଏ ବୋଧେ ଖାଇଦେଇଛି ଆଉ, ଏମିତି ଭାବିକି ରହିଲା। ତା ପରଦିନ ସେଇଠୁ ଗଲାବେଳକୁ ନଦୀକି ପାଣି ପିଇବା ପାଇଁ ସେଇଠୁ କୁମ୍ଭୀରକୁ ଖୋଜିଲା। କୁମ୍ଭୀର ସେଇଠୁ ଆଉ ଦେଖାଦେଲାନି। ତାପରେ ସେଇଠୁ ମନ ଦୁଃଖରେ ଫେରି ଆସିଲା। ତା ପରଦିନ ସେଇଠୁ ଗଲା, ଦେଖିଲା ବେଳକୁ କୁମ୍ଭୀର ଆଉ ଆସିକି ଦେଖା କଲାନି। ମନେ ମନେ ଭାବିଲା, ସାଙ୍ଗ କୁଆଡ଼େ ଗଲେ, ଆଉ କାହିଁ ଦେଖା ଦେଉନାହାନ୍ତି। ତାପରେ ସେଇଠୁ ମନ ଦୁଃଖରେ ଫେରୁଥାଏ। ବିଲୁଆ ସେଇଠୁ ଦେଖିଲା ହାତୀକି, କହିଲା, କ'ଣ ହାତୀ ଭାଇ, ସାଙ୍ଗ ପାନେ ଦେଲା ତମକୁ? ସାଙ୍ଗ ସାଙ୍ଗ ହେଉଥିଲା, ଦେଖିଲଟି କ'ଣ କଲା? ହାତୀ କହିଲା, କ'ଣ କଲା ମୋ ସାଙ୍ଗ? ନା, ତମର ସବୁ ତମ ଘର ପାଖରେ ଯେଉଁ ଠେକୁଆ ରହୁଥିଲେ, ସମସ୍ତିକି ସେ ଖାଇଦେଇଛି। ମୁଁ ନିଜେ ଦେଖିଛି ପରା, ସେ ପାଖରେ ଥିଲି। ସବୁ ଖାଇ ଦେଇକିରି ପଳେଇଲା। ହାତୀ କହିଲା, ସତେ ନା କ'ଣ? ମୋ ସାଙ୍ଗ ଏମିତି କରିବନି ମୋ ସହିତ। ନା ନା, ସେ ନିଶ୍ଚୟ ଖାଇଛି, ମୁଁ ସବୁ ଦେଖିଛି। ଚାଲ ଯିବା, ତାକୁ ପଚାରିବା। ସେଇଠୁ ହାତୀ ସେଇଠୁ ଠେକୁଆକୁ ମୁଁ ଖାଇ ଦେଇଥିବା ଜାଣିକିରି ବିଲୁଆକୁ ଡାକିକି ନେଇକିରି ଗଲା। ଯାଇକିରି ବିଲୁଆ ସେଇଠୁ ପଚାରିଲାରୁ କୁମ୍ଭୀର ଆଉ ପାଣି ଭିତରୁ ବିଲକୁଲ ବାହାରିଲାନି। ବିଲୁଆ କହିଲା, ଦେଖିଲ କେମିତି ଲୁଚିକିରି ରହୁଛି, ତୁମକୁ ଆଉ ଦେଖା ଦେଉନି। ଏଇଟା ହେଉଛି ତୁମ ସାଙ୍ଗର ବଦମାସି। ତେଣୁ ସାଙ୍ଗ ହେବା ଆଗରୁ ଭଲ ଭଲ କି ଖରାପ ସେଇଟା ଭାବିଚିନ୍ତି ସାଙ୍ଗ ହେବା ଜରୁରୀ। ଆଜି ପାଇଁ ଏତିକି ରହୁଛି।